1 ନମ୍ବର ପ୍ରଶ୍ନ, ଆଲୋକ ସମୟରେ ପଛରେ ଗୋଡ଼ାଏ, ଅନ୍ଧାର ଆସିଲେ ଲୁଚିଯାଏ, କୁହ ତେବେ ସେ କିଏ? ଉତ୍ତର ଛାଇ। 2 ନମ୍ବର ପ୍ରଶ୍ନ, ବିଶ୍ୱର ସବୁଠାରୁ ସୁନ୍ଦର ସହରର ନାମ କ'ଣ? ଉତ୍ତର ଟୋକିଓ। 3 ନମ୍ବର ପ୍ରଶ୍ନ, ମନ୍ଦିର ମାଳିନୀର ସହର କାହାକୁ କୁହାଯାଏ? ଉତ୍ତର ଭୁବନେଶ୍ୱରକୁ। 4 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶାକୁ କେବେ ଆସିଥିଲେ? ଉତ୍ତର 1921 ମାର୍ଚ୍ଚ 23ରେ। 5 ନମ୍ବର ପ୍ରଶ୍ନ, ପଥର ହେଲେ ବି ମୁଁ ପାଣି, ମୁଁ କିଏ କୁହ? ଉତ୍ତର ବରଫ। 6 ନମ୍ବର ପ୍ରଶ୍ନ, ସଜନା ଶାଗରେ କେଉଁ ଭିଟାମିନ୍ ଥାଏ? ଉତ୍ତର ଭିଟାମିନ୍ ସି ଓ ବି6। 7 ନମ୍ବର ପ୍ରଶ୍ନ, ସେଇଟା କେଉଁ ଜିନିଷ ଯାହା ଛୋଟ ପିଲାମାନେ ଖାଆନ୍ତି କିନ୍ତୁ କେହି ପସନ୍ଦ କରନ୍ତି ନାହିଁ? ଉତ୍ତର ପୋଲିଓ। 8 ନମ୍ବର ପ୍ରଶ୍ନ, ତୁଳସୀ କ୍ଷେତ୍ର କେଉଁ ସହରକୁ କୁହାଯାଏ? ଉତ୍ତର କେନ୍ଦ୍ରାପଡ଼ାକୁ। 9 ନମ୍ବର ପ୍ରଶ୍ନ, କେଉଁ ସହରଟି ଗୋଲାପୀ ସହର ଭାବେ ପରିଚିତ? ଉତ୍ତର ଜୟପୁର। 10 ନମ୍ବର ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। 11 ନମ୍ବର ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ସେତୁ ବା ବ୍ରିଜର ନାମ କ'ଣ? ଉତ୍ତର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। 12 ନମ୍ବର ପ୍ରଶ୍ନ, ମଣିଷ ଗୋଟେ ଦିନରେ କେତେ ଥର ନିଜର ଆଖିର ପଲକ ପକାଇଥାଏ? ଉତ୍ତର 18,000ରୁ 20,000 ଥର। 13 ନମ୍ବର ପ୍ରଶ୍ନ, ଟିକି ବାଛୁରୀ ପଛରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଉତ୍ତର ଛୁଞ୍ଚି। 14 ନମ୍ବର ପ୍ରଶ୍ନ, ପିଇଲେ ପାଣି, ଖାଇଲେ ଫଳ, ତା ପାଣିରେ ଅଛି ବହୁତ ବଳ। ଉତ୍ତର ପଇଡ଼। 15 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର କମେଣ୍ଟ ବକ୍ସରେ ଲେଖନ୍ତୁ। 16 ନମ୍ବର ପ୍ରଶ୍ନ, କେଉଁ ଜୀବର କୌଣସି ହାତ କଟିଗଲେ ତାହା ପୁଣି ଜନ୍ମିଥାଏ? ଉତ୍ତର ଝିଟିପିଟି। 17 ନମ୍ବର ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲର ନାମ କ'ଣ? ଉତ୍ତର ଆମାଜନ ଜଙ୍ଗଲ। 18 ନମ୍ବର ପ୍ରଶ୍ନ, କିଏ କମ୍ପ୍ୟୁଟରର ଉଦ୍ଭାବନ କରିଥିଲେ? ଉତ୍ତର ଚାର୍ଲସ ବାବେଜ। 19 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ଅଛି? ଉତ୍ତର ସାକ୍ଷୀଗୋପାଳଠାରେ। 20 ନମ୍ବର ପ୍ରଶ୍ନ, କହିଲ ଦେଖି ଏମିତି ଏକ ନାମ ଯାହା ଗୋଟିଏ ଗାଁର ନାମ ହୋଇଥିବ, ଗୋଟିଏ ସାମ୍ପୁର ନାମ ବି ହୋଇଥିବ, ଗୋଟିଏ ଗଛର ନାମ ବି ହୋଇଥିବ, ଗୋଟିଏ ଫଳର ବି ନାମ ହୋଇଥିବ।
ଏହାର ସଠିକ୍ ଉତ୍ତର ହେଉଛି ଆମ୍ଲା। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ ଦେବା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କ ପ୍ରିୟଜନ ସହିତ ସେୟାର କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆପଣ ଆମର କମେଣ୍ଟ ବକ୍ସ ସେକ୍ସନରେ ଲେଖିପାରିବେ। ଚାଲନ୍ତୁ, ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।